ମୟୂରଭଞ୍ଜ ଜିଲ୍ଲାର ଓଡ଼ିଆ ଭାଷା, ସାହିତ୍ୟ, କଳା, ସଂସ୍କୃତି, ଐତିହ୍ୟ ଏବଂ ପର୍ଯ୍ୟଟନର ବିକାଶ ଲାଗି 2003 ମସିହାରୁ ବାରିପଦାର ବୁଢ଼ାବଳଙ୍ଗ, ଚିପଟ ଏବଂ ଇଟାଯୋଡ଼ି ନଦୀର ତ୍ରିବେଣୀ ସଙ୍ଗମ ସ୍ଥଳରେ ବଳାଙ୍ଗୀ ମହୋତ୍ସବ ଅନୁଷ୍ଠିତ ହୋଇଆସୁଛି। ତେବେ ବଳାଙ୍ଗୀ ମହୋତ୍ସବ କମିଟି ପକ୍ଷରୁ ଚାରୋଟି ଯାକ ଉପଖଣ୍ଡର ଆଦିବାସୀଙ୍କ ମଧ୍ୟରେ ସାଂସ୍କୃତିକ ସମନ୍ୱୟ ରକ୍ଷା ଏବଂ ଭାଇଚାରା ପରମ୍ପରାକୁ ମଜବୁତ କରିବା ଉଦ୍ଦେଶ୍ୟରେ ଅନୁଷ୍ଠିତ ହୋଇ ଆସୁଥିବା ବଳାଙ୍ଗୀ ସାଂସ୍କୃତିକ ଜାଗରଣ ଯାତ୍ରା ମହାରାଜା ଶ୍ରୀରାମଚନ୍ଦ୍ର ଜ୍ୟୋତିରଥର ଜିଲ୍ଲା ପରିକ୍ରମା କାର୍ଯ୍ୟକ୍ରମ ଚଳିତ ବର୍ଷ ମାର୍ଚ୍ଚ ମାସ 15 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ମୟୂରଭଞ୍ଜ ଜିଲ୍ଲାର ଚାରୋଟି ଉପଖଣ୍ଡରେ ପରିକ୍ରମା କରିବା କାର୍ଯ୍ୟକ୍ରମ ରହିଛି। 15 ତାରିଖ ଶୁକ୍ରବାର ସକାଳ 8 ଘଣ୍ଟା ସମୟରେ ବାରିପଦା ଜଗନ୍ନାଥ ମନ୍ଦିର ନିକଟରୁ ଶୋଭାଯାତ୍ରା ଓ ଜ୍ୟୋତିରଥ ବାହାରି ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଉପଖଣ୍ଡ ପରିକ୍ରମା କରି ମା କିଚକେଶ୍ୱରୀ ମନ୍ଦିରରୁ ବାହାରି ପ୍ରାୟ 12 ଘଣ୍ଟିକା 30 ମିନିଟ୍ ସମୟରେ କରଞ୍ଜିଆ ନେତାଜୀ ଛକଠାରେ ପହଞ୍ଚିବା ପରେ କରଞ୍ଜିଆ ମ୍ୟୁନିସିପାଲିଟି ଅଧ୍ୟକ୍ଷ ପପି ପୃଷ୍ଟି, ଉପାଧ୍ୟକ୍ଷ ସୁରପା ପରିଜା, ପୂର୍ବତନ ବିଧାୟକ ବିଜୟ ନାୟକ, ଉପଖଣ୍ଡ ପ୍ରେସ୍ କ୍ଲବ ସଭାପତି ଉମାଶଙ୍କର ଦାସ, ସମାଜସେବୀ ରୋହିତ ପୃଷ୍ଟି, ମହେଶ୍ୱର ନାୟକ, ଡିଏମ୍ ପବ୍ଲିକ ବିଦ୍ୟାଳୟ ଛାତ୍ରଛାତ୍ରୀ ଏବଂ ବିଭିନ୍ନ ଅନୁଷ୍ଠାନ ତରଫରୁ ଭବ୍ୟ ସ୍ୱାଗତ କରିଥିଲେ। 17 ତାରିଖ ପର୍ଯ୍ୟନ୍ତ ବାରିପଦା ପଲ୍ଲବଣୀ ଗୋଲେଇରେ ପହଞ୍ଚିବା ପରେ ସୌର ପରିକ୍ରମା କରି ଛଉ ପଡ଼ିଆ ନିକଟରେ ଜାଗରଣ ଯାତ୍ରା ଉଦଯାପିତ ହେବ ବୋଲି କାର୍ଯ୍ୟକାରୀ ସମ୍ପାଦକ ଦୀପକ କୁମାର ନାୟକ ସୂଚନା ଦେଇଛନ୍ତି। ରାଇରଙ୍ଗପୁରରୁ ଶ୍ୟାମଳନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।